ସବୁ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇବାକୁ ଚାହିଁବି। ମୋ ନାଁ ଆଦ୍ୟାଶା ଓ ଆଜି ମୁଁ ପ୍ରେମର ମୂଲ୍ୟ ବିଷୟରେ ଗୋଟେ କାହାଣୀ କହିବାକୁ ଚାହୁଁଛି। ଚାଲ କାହାଣୀଟିକୁ ଆରମ୍ଭ କରିବା। ବହୁତ ସମୟ ପୂର୍ବରେ ଗୋଟେ ବ୍ରାହ୍ମଣ ଥିଲେ। ସିଏ ବହୁତ ଦରିଦ୍ର ଓ ବିଦ୍ୟାବାନ ଥିଲେ। କିଛି ଦିନ ପୂର୍ବରୁ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହେଇଯାଇଥିଲା। ତାଙ୍କର ଏକମାତ୍ର ଝିଅ ଚନ୍ଦ୍ରାବତୀ ଥିଲେ। ଯେତେବେଳେ ବାପା ଭିକ୍ଷା ଗ୍ରହଣ କରିବାକୁ ଯାଆନ୍ତି, ଚନ୍ଦ୍ରାବତୀ ଘରର ସମସ୍ତ କାମ କରନ୍ତି। ଦିନେ ସେ ପାଣି ଗ୍ରହଣ କରିବାକୁ ନଦୀ କୂଳକୁ ଯାଇଥିଲେ। ଏପଟ କୂଳରେ ଚନ୍ଦ୍ରାବତୀ ଛିଡ଼ା ହେଉଥିଲେ, ଆର କୂଳରେ ରାଜକୁମାର ଛିଡ଼ା ହୋଇଥିଲେ। ଦୁଇ ଜଣ ପରସ୍ପରକୁ ଦେଖିଲେ ଓ ନିଜ ଘରକୁ ଆଉଥରେ ପଳାଇଲେ। ଏମିତି ଦିନକୁ ଦିନ ଜାରି ରହିଲା। ଚନ୍ଦ୍ରାବତୀଙ୍କର ରାଜକୁମାରଙ୍କ ପ୍ରତି ଟିକେ ଭଲ ପାଇବା ଆସିଗଲା। ରାଜକୁମାରଙ୍କର ବି ସେଇ ଅବସ୍ଥା। ଦିନେ ଚନ୍ଦ୍ରାବତୀ ପାଣି ନଉ ନଉ ସେ ତାଙ୍କ ଗୋଡ଼ ଖସିଗଲା ଓ ସେ ବୁଡ଼ି ଯିବାକୁ ଲାଗିଲେ। ଯେତେବେଳେ ରାଜକୁମାର ଦେଖିଲେ କି ଚନ୍ଦ୍ରାବତୀ ବୁଡ଼ି ଯାଉଛନ୍ତି, ସିଏ ଆସିକି ତାଙ୍କୁ ଉଦ୍ଧାର କଲେ ଓ କହିଲେ, କାହିଁକି ପାଣି ଗ୍ରହଣ କରିଲା ବେଳେ ଏତେ ଅସାବଧାନ କାହିଁକି? ଆରଥର ଯେତେବେଳେ ପାଣି ଗ୍ରହଣ କରିବ, ସାବଧାନ ହୋଇକି ରହିବ। ଏବେ ଯଦି ତମେ ପାଣି ଗ୍ରହଣ କରୁ କରୁ ନଦୀରେ ବୁଡ଼ି ଯାଇଥାନ୍ତ ତ କ'ଣ ହେଇଥାନ୍ତା? ଚନ୍ଦ୍ରାବତୀ ରାଜକୁମାରଙ୍କ ମୁହଁକୁ ଦେଖି ଟିକେ ହସିଦେଲେ ଓ କହିଲେ, ମୋର ଏତେ ଭଲ ବନ୍ଧୁ ଥାଉ ଥାଉ ମୁଁ କେବେ ବି